ଭିନ୍ନକ୍ଷମ ଦିବସ ଉପଲକ୍ଷେ ଓଡିଶା ଷ୍ପେଶାଲ ଏଜୁକେଟର ଫେଡେରେସନ ଅଫ ଦିବ୍ୟାଙ୍ଗ ସଂଘ ପକ୍ଷରୁ ଯାଜପୁର ଜିଲ୍ଲାପାଳଙ୍କୁ ଦାବୀପତ୍ର ପ୍ରଦାନ କରାଯାଇଛି। ପ୍ରତ୍ୟେକ ବର୍ଷ ଡିସେମ୍ବର 3 ତାରିଖରେ ସରକାର ବିଶ୍ୱ ଭିନ୍ନକ୍ଷମ ଦିବସ ପାଳନ କରୁଥିଲେ ବି ଦିବ୍ୟାଙ୍ଗମାନଙ୍କୁ ଶିକ୍ଷାଗତ, ଶାରୀରିକ, ମାନସିକ ବିକାଶ ଲାଗି ଯାହା ଯୋଜନା ରହିଛି ତାହା କାର୍ଯ୍ୟକାରୀ ହେଉନଥିବା ସଂଘ ଅଭିଯୋଗ କରିଛି। ଭିନ୍ନକ୍ଷମ ପିଲାଙ୍କ ଲାଗି ବିଦ୍ୟାଳୟ ସ୍ତରରେ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ଲାଗି ଆରପିଡବ୍ଲ୍ୟୁ ଆଇନ 2016ରେ ଉଲ୍ଲେଖ ରହିଥିଲେ ବି ଓଡ଼ିଶାରେ ତାହା କାର୍ଯ୍ୟକାରୀ କରାଯାଉନି। ରାଜ୍ୟରେ ପାଖାପାଖି 1 ଲକ୍ଷ ଦିବ୍ୟାଙ୍ଗ ଛାତ୍ରଛାତ୍ରୀ ରହିଥିବା ବେଳେ 60,000 ବିଦ୍ୟାଳୟ ରହିଛି। ଆଉ ସେହି ଅନୁପାତରେ ମାତ୍ର 5,000 ସ୍ୱତନ୍ତ୍ର ଦିବ୍ୟାଙ୍ଗ ଶିକ୍ଷକ ରହିଛନ୍ତି। ସରକାର ବ୍ଲକ ସ୍ତରରେ ମାତ୍ର 2 ଜଣ ବିଆର୍ଟିଙ୍କୁ ନିଯୁକ୍ତି ଦେଇ ପାଠ ପଢ଼ାଇବା ଲାଗି ଯୋଜନା କରିଛନ୍ତି। ଦିବ୍ୟାଙ୍ଗମାନଙ୍କୁ ପାଠ ପଢ଼ାଇବା ଲାଗି 2 ବର୍ଷ ତାଲିମ ନେଇଥିବା ସ୍ୱତନ୍ତ୍ର ଶିକ୍ଷକଙ୍କୁ ତୁରନ୍ତ ନିଯୁକ୍ତି ଦେବା ଦାବିରେ ଜିଲ୍ଲାପାଳଙ୍କ ମାଧ୍ୟମରେ ମୁଖ୍ୟ ଶାସନ ସଚିବଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିବା କହିଛନ୍ତି ଆଶାୟୀ ସ୍ୱତନ୍ତ୍ର ଶିକ୍ଷକ। ଯାଜପୁରରୁ ତୃପ୍ତି ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।